ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ତି ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଆମର ଚ୍ୟାନେଲ୍ ଥି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ଆମେ ବତାମୁ କି ହରଡ ଡାଲି ଚାଷ କେନ୍ତା କରାଯିସି। ଆମେ ଯେନ୍ଟାକି କହେସୁଁ ରହେଲ, ଆମର ଆଡ଼େ ରହେଲ ହିଁ କହେସୁଁ। ଆଉ ସେ ତାର ତଲେ ବହୁତ ସାରା ଅଦା ବି ଚାଷ କରାଯାଇଛେ, ଯେନ୍ଟା ଗଛ ତଲେ ବହୁତ ଭଲ ଆକାରରେ ବର୍ଷି ସେ ଆକାରରେ ଜଗା ହେଇଛେ। ଆଜ ଆମେ ସେଇ ବିଷୟରେ ନେଇକରି ବତାମୁ।
ହରଡ଼କୁ ଧାଡ଼ି ଧାଡ଼ି ହୋଇ ଲଗାଯାଏ, ଗଛକୁ ଗଛ ଛାଡ଼ି ଛାଡ଼ି ଲଗା ହୁଏ। ଏଇଠାରେ ବହୁତ ସାରା ଅଦା ବି ଲଗା ହୋଇଛି। ଏଟାକେ ଆମେ ମିଶ୍ରିତ ଚାଷ ବୋଲି କହିପାରିବା। ଏଥିରେ ହରଡ ଡାଲି ଚାଷ ଆଉ କରାହେଇଛି ଅଦା ଚାଷ। ପ୍ରଥମତଃ କ୍ଷେତକେ ଭଲ ଭାବରେ ଜୋତା କୋଡ଼ା କରାହୁଏ। ଘାସ କୁଟା ଆଦି ବଛା ଦେଇକରି ଲଙ୍ଗଳ ସାହାଯ୍ୟରେ ଗାର ଗାର ଆକାରରେ ଦିଆହୁଏ। ଗାର ଦେଇ ସାରିଲା ପରେ ହରଡ଼ ମଞ୍ଜିକୁ ପକାଯାଏ। ତା ଉପରେ ଗୋବର ଖତ କିମ୍ବା ସାର ଦେଇ ମାଟିକୁ ଘୋଡ଼ାଇ ଦିଆଯାଏ। ଗଛ ଗୁଡ଼ିକ ସାମାନ୍ୟ ବଡ଼ ହେଲେ ଗଛର ଅଗ ଗୁଡ଼ିକୁ ଛିଣ୍ଡାଇ ଦିଆହୁଏ। ତଦ୍ୱାରା ଗଛଟି ଶାଖା ପ୍ରଶାଖା ବାହାରେ ଓ ଗଛ ଭଲ ଆକାରରେ ବଢ଼େ। ଗଛରେ ବହୁତ ସାରା କାଣ୍ଡ ବାହାରେ। ଗଛରେ ଫୁଲ ଆସିବା ସମୟରେ ହରମୋନ୍ ସିଞ୍ଚନ କରାଯାଏ, ଯଦ୍ୱାରା କି ଗଛରେ ବହୁତ ଫଳ ହୁଏ। ଏଠାରେ ବହୁତ ଅଦା ଚାଷ ବି କରାହୋଇଛି। ତ ଅଦା ଚାଷ ବିଷୟରେ ତ ଆମେ ଅଲଗା ଭିଡ଼ିଓରେ ଆମେ ବତେଇଛୁ। ତ ଏଟାକୁ ଆମେ ମିଶ୍ରିତ ଚାଷ କହିବା। ହରଡ଼ ସାଙ୍ଗରେ କରାହେଇଛି ଅଦା ଚାଷ। ହରଡ଼ ଡାଲି ସମସ୍ତେ ଖାଇବାକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆମେ ଚାଷ କରୁ। ହରଡ଼କୁ ଡାଲି ଆକାରରେ ବ୍ୟବହାର କରାଯାଏ। ସବୁ ଜାଗାରେ ସବୁ ସ୍ଥାନରେ ହରଡ଼ ଡାଲି ଚାଷ କରାହୁଏ। ହରଡ଼ ଡାଲିରୁ ଅନ୍ୟ ସବୁ ବ୍ୟଞ୍ଜନ ବି ପ୍ରସ୍ତୁତ ହୁଏ, ଆଉ ଯାହାକି ଖାଇବା ପାଇଁ ବହୁତ ଭଲ ଲାଗେ। ଆମେ ଆସିଥିଲୁ ସମ୍ବଲପୁର ଜିଲ୍ଲା ବାମରାରେ। ବହୁତ ସାରା ଲଗେଇଛନ୍ ହରଡ଼, ଆଉ ତା ତଳେ ଦିଆହେଇଛି ଅଦା। ବହୁତ ସୁନ୍ଦର ଭାବରେ କରିଛନ୍ ଚାଷୀ ଭାଇ ଜଣେ। ବହୁତ ସୁନ୍ଦର ହେଇଛି, ବହୁତ ଭଲ ଆକାରରେ ହେଇଛି ଚାଷଟା। ହରଡ଼କୁ ଆମେ ଡାଲି କରି ଖାଉଁ, ସମସ୍ତେ ଡାଲି କରି ଖାଆନ୍ତି। ଆମ ଦେଶରେ ସବୁ ଜାଗାରେ ସବୁ ସ୍ଥାନରେ ହରଡ ଚାଷ କରାହୁଏ, ହରଡ ଡାଲି ଚାଷ। ଆମ ଓଡ଼ିଶାରେ ମଧ୍ୟ ବହୁତ ଜାଗା ହରଡ ଚାଷ କରାହୁଏ।
ଇଟା ଇଏ କହେସନ୍ ହରଡ଼, ଯେନ୍ଟା ଆମେ ଓଡ଼ିଆରେ ହରଡ଼ କହେସୁଁ, ଆମେ ଆମର୍ ଆଡ଼େ ରହେଲ୍ ଡାଲ୍ କହେସୁଁ। ରହେଲ୍ ଚାଷ ବହୁତ ଆକାର ବଢ଼ିଆ ଆକାରରେ ହେଇଛେ।
ଆଉ ଭଲ୍ ଆକାରରେ ବଡ଼ ବଡ଼ ଗଛ ମାନେ ହେଇଛେ। ତାର ସାଙ୍ଗେ ସାଙ୍ଗେ ଅଦା ଜଗା ହେଇଛେ, ବହୁତ ସୁନ୍ଦର ଆକାରରେ ଜଗା ହେଇଛେ, ଧାଡ଼ିକେ ଧାଡ଼ି ଧାଡ଼ିକେ ଧାଡ଼ି ଜଗା ହେଇଛେ।